ମା, ମୁଁ ବୁଝିପାରୁନି ମୁଁ କାହିଁକି ଏମିତି ଗୋଟେ ସ୍ୱପ୍ନଟା ଦେଖିଲି।
ଓହୋ, ସ୍ୱପ୍ନ ଦେଖିକି କିଏ କ'ଣ ଏତେ ଭାବେ? ହଁ।
ନାଇଁ ମା, ମୋ ମନଟା କାହିଁକି କେମିତି କେମିତି ଲାଗୁଛି। ଯଦି ସତରେ କିଛି।
କିଛି ହବନି ତୋ ବାବାଙ୍କର, ବୁଝିପାରିଲୁ? କିଛି ବି ହବନି। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ତୁ କେତେବେଳେ ସ୍ୱପ୍ନ ଦେଖିଛୁ?
ରାତି ଅଧରେ।
ରାତି ଅଧରେ ଯେଉଁ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନ ସତ ହୁଏନି। ବହୁତ ଲୋକ ଏମିତି ସ୍ୱପ୍ନ ଦେଖନ୍ତି, କାହା ସ୍ୱପ୍ନ ବି ସତ ହୁଏନି, ବୁଝିପାରିଲୁ? ପାଗଳିଟା, ଯାହା ମନକୁ ଆସୁଛି ଭାବୁଛି।
ଇଏ ତ ବାବାଙ୍କ ଫୋନ୍, ରିସିଭ୍ କରିବି? ନାଇଁ ଥାଉ, ମୁଁ ତାଙ୍କ ଫୋନ୍ ଧରିଛି ଦେଖିଲେ ବାବା ମୋ ଉପରେ ରାଗିବେ। ନାଇଁ, ବାରମ୍ବାର ଫୋନ୍ ଆସୁଛି ମାନେ କିଛି ତ ଜରୁରୀ କଥା ଅଛି। ହଁ, ରିସିଭ୍ କରିଦେଉଛି।
ମୁଁ ଲୋକାଲ ଥାନାର ସବ୍ ଇନ୍ସପେକ୍ଟର କହୁଛି। ରାଜନ ସାର୍ କହୁଛନ୍ତି ତ?
ନା ନା, ବାବା ଫୋନ୍ଟା ଛାଡ଼ି ଦେଇ ଯାଇଛନ୍ତି। ସିଏ ବୋଧେ ବ୍ୟସ୍ତ ଅଛନ୍ତି। ଆପଣ ଆଉ କିଛି ସମୟ ପରେ କଲ୍ କରନ୍ତୁ।
ବହୁତ ଜରୁରୀ ଖବର ଅଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି। କାଲି ରାତିରେ ଆମେ ଜଣକୁ ଆରେଷ୍ଟ କରିଛୁ, ଯାହା ପାଖରେ ରାଜନ ମହାପାତ୍ରଙ୍କ ଫଟୋ ମିଳିଛି। କେହି ଜଣେ ତାଙ୍କୁ ହତ୍ୟା କରିବା ଲାଗି ମୋଟା ଅଙ୍କର ଟଙ୍କା ଗୁଣ୍ଡାମାନଙ୍କୁ ଦେଇଛି। କିଏ ଗୁଣ୍ଡା ଲଗେଇଛି ଜଣାପଡ଼ୁନି। ସେ ଗ୍ୟାଙ୍ଗର ଆଉ 3 ଜଣ ଲୋକ ଏବେ ବି ଧରା ପଡ଼ୁନାହାନ୍ତି। ତେଣୁ ରାଜନ ସାର୍ଙ୍କୁ ଟିକେ ସତର୍କ ରହିବାକୁ କହିବେ।
ସେମାନେ କେଉଁଠି କେମିତି କ'ଣ କରିବେ କିଛି ଜଣାପଡ଼ୁଛି?
କିଛି ବି ଜଣାପଡ଼ୁନି। ପୋଲିସ ଟିମ୍ ବାକି ଲୋକଙ୍କୁ ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ସାର୍ ଯେମିତି ବାହାରକୁ ନ ବାହାରନ୍ତି।
ଠିକ୍ ଅଛି, ଠିକ୍ ଅଛି, ମୁଁ କହିଦେବି। କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।